ଧାମନଗର ପୋଲିସ ଶାସକ ଦଳର ହାତବାରିସି ସାଜି ମିଛ ମକଦ୍ଦମା କରିବା ଓ ଦୋବଲ ପଞ୍ଚାୟତ ଜେଇ ନରେନ୍ଦ୍ର ମଲ୍ଲିକ ବିଲ୍ କରାଇଦେବାକୁ କହି ଜଣେ ହରିଜନ ମହିଳାଙ୍କୁ ଅସଦାଚରଣ କରିଥିବା ମାମଲାରେ ପୋଲିସ ପୀଡ଼ିତଙ୍କ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣାରେ ଧାମନଗର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି। ଜେଇ ନରେନ୍ଦ୍ର ମଲ୍ଲିକ ଜଣେ ଦୋବଲ ପଞ୍ଚାୟତ ସରପଞ୍ଚ ଅଶୋକ ପଣ୍ଡାଙ୍କ ବିରୋଧୀ ମିଥ୍ୟା ଅଭିଯୋଗ ଓ ସେହି ଘଟଣାରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ଏ ଘଟଣାର ସମ୍ପୃକ୍ତି ଥିବା ଦର୍ଶାଇଥିବାରୁ ବିଜେପି ସାମ୍ବାଦିକ ସମ୍ମିଳନୀ ଆଗାମୀ ଦିନରେ ଥାନା ଘେରାଉ ଚେତାବନୀ ଦେଇଛନ୍ତି। ଆଜି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସରିବା ପରେ ବିଜେପି ପକ୍ଷରୁ ଧାମନଗର ଥାନାରେ ଆଉ ଏକ ଅଭିଯୋଗ ମଧ୍ୟ କରାଯାଇଛି। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।